Hi friends, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଡୁଡୁ ବି ଭଲରେ ଅଛି। ତ ଆଜି ହେଉଛି ମୁଁ ଗୋଟେ ପ୍ଲେ ଆକ୍ଟିଭିଟି ୱିଥ୍ ବେବି ଗୋଟେ ସେୟାର କରିବି। ଆପଣଙ୍କ ଛୁଆମାନେ ତ ନିହାତି କିଚେନ୍ ୟୁଟେନ୍ସିଲ୍ସକୁ ବହୁତ ଭଲ ପାଉଥିବେ ଖେଳିବା ପାଇଁ। ତ ଡୁଡୁ ବି ବହୁତ ହି ଭଲ ପାଏ, କିନ୍ତୁ ମୁଁ ତାକୁ ଏମିତି ମାନେ ଆଜେ ବାଜେ ୱେରେ ମୁଁ ତାକୁ ଖେଳିବାକୁ ଦେଉନି କିଚେନ୍ ୟୁଟେନ୍ସିଲ୍ ସହିତ। କାହିଁକିନା ଏମିତି ଖେଳିବା ମାନେ ଏମିତି ସବୁ ଜିନିଷରେ ଏମିତି ଘାଣ୍ଟି ଗୋଳେଇ ଖେଳିବାରେ ତାର କିଛି ମାନେ ଫାଇଦା ହେବନି। ତ ମୁଁ ସେଥିପାଇଁ ତାକୁ କେମିତି ଖେଳିବାକୁ ଦେଉଛି, ମୁଁ ସେଇ ଜିନିଷଟା ଆଜି ସେୟାର କରିବି ଡୁଡୁ ସହିତ। ତ ତାକୁ ଏମିତି ମାନେ ଡାଇରେକ୍ଟ କଡ଼େଇ ଦେଇଦିଅ, ତାକୁ ଡାଇରେକ୍ଟ ପ୍ରେସର କୁକର୍ ଦେଇଦିଅ, ତାକୁ ଡାଇରେକ୍ଟ ଗିନା, ଚାଟିଆ, ଚକିଆ, ତାଟିଆ, ସ୍ପୁନ୍ ଦେଇଦିଅ, କିଛି ଲାଭ ନାହିଁ ବେବିକୁ ସେମିତି ଦେବା ଦ୍ୱାରା। ସେମିତି ଦ୍ୱାରା ତାର କିଛି ନା କନସେନ୍ଟ୍ରେସନ୍ ବଢ଼ିବ ନା ତାର ପେସେନ୍ସ ବଢ଼ିବ। ତ ସେଥିପାଇଁ ସେମିତି ଡାଇରେକ୍ଟ ନ ଦେଇକି ତାକୁ ଆମେ କ'ଣ କରିବା ନା ସ୍ପୁନ୍ଟା ସେପାରେଟ୍ ଗୋଟେ ଥର ଦେବା। ତ ସେଇଟା ଦ୍ୱାରା ସେ ସ୍ପୁନ୍ରେ ଡୁଡୁ ଗୋଟେ ଟାଇମ୍ ମୁଁ ଏମିତି କିଚେନ୍ରେ କାମ କଲାବେଳେ ତାକୁ ମୁଁ ଗୋଟେ ଟାଇମ୍ ସ୍ପୁନ୍କୁ ଦେଇଦିଏ ସ୍ପୁନ୍ ଷ୍ଟାଣ୍ଡ ସହିତ। ତ ସେ ସବୁ ସ୍ପୁନ୍ ଗୋଟେ ଜାଗାରୁ ଆଉ ଗୋଟେ ବାଉଲକୁ କାଢ଼େ, ସେଥିରୁ ସ୍ପୁନ୍ ଷ୍ଟାଣ୍ଡରେ ପୁରାଏ। ତ ଏମିତି ତାର ଗୋଟେ ଖେଳ ହୁଏ। ଆଉ ଗୋଟେ ଖେଳ ଏମିତି ସବୁ ଗିନା ତାକୁ ଦେଇଦିଏ, କହେ ତାକୁ ଏମିତି ସଜେଇକି ଗିନାକୁ ରଖିଦେ। ତ ସେ ସେଟାରେ ଗୋଟେ ତାର ଏମିତି ଖେଳ ଖେଳୁଥାଏ। ତ ସେଇଭଳିଆ ତ ସେଇଗୁଡ଼ା ଆଜି ମୁଁ ଡୁଡୁ ସହିତ ପ୍ଲେ କରିକି ଆପଣଙ୍କୁ ସେୟାର କରୁଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡୁଡୁର ପ୍ଲେ କିଚେନ୍ ୟୁଟେନ୍ସିଲ୍ ସହିତ ସେ କେମିତି ଖେଳୁଛି ସେଇଟା ଦେଖନ୍ତୁ। ଆଉ ସେଥିରୁ ମୁଁ ଭାବୁଛି ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ ଆପଣଙ୍କ ବେବି ସହିତ ପ୍ଲେ ଆକ୍ଟିଭିଟି କରିବା ପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚାଲନ୍ତୁ ଏବେ ଡୁଡୁ ସହିତ ପ୍ଲେ ଆକ୍ଟିଭିଟି ଦେଖିବା। ତ ଏଇଠି ଡୁଡୁ ଆସିଯାଇଛି। ମାମା, ହାଇ କୁହ, ହାଇ।
Mama. One, two, three, four. Very good, Mama. Thumbs up.
ତ ଏମିତି କରିବା ଦ୍ୱାରା ଡୁଡୁ ଡିସିପ୍ଲିନ୍ ଶିଖିଲା ଆଉ ଜିନିଷ ସଜାଡ଼ିକି ରଖିବା ଶିଖିଲା। ଆଉ ଜିନିଷ ଯେଉଁ ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଥିଲା, ତ ସେଇଟାରୁ ମୁଁ ବି ରକ୍ଷା ପାଇଲି। ଆଉ ବେବିର କନସେନ୍ଟ୍ରେସନ୍ ବି ବଢ଼ିବ, ସେ ଗୋଟେ ଜାଗାରେ କିଛି ସମୟ ପାଇଁ ବସିବ ବି। ତାପରେ ମୁଁ ତାକୁ କ'ଣ କରେ, ସେମ୍ ସାଇଜ୍ର ବାଉଲ୍ ନ ଦେଇକି ଡିଫରେଣ୍ଟ ସାଇଜ୍ର ଦେଇଦିଏ। ତ ସେ ବି ସେଇଟା ଗୋଟେ ମାନେ ଡିଫରେଣ୍ଟ ସାଇଜ୍ର ଗୋଟେ ପରେ ଗୋଟେ କେମିତି ପୂରେଇବ ଆଉ ଛୋଟରୁ ବଡ଼ କ୍ରମରେ କେମିତି ପୂରେଇବ, ସେଇଟା ସେ କରେ, ଧୀରେ ଧୀରେ କରେ। ବେଳେବେଳେ ପୁରା ଠିକ୍ କରିଦେଇକି ସେ ବହୁତ ଖୁସି ହେଇକି ଆସି ମୋତେ ଡାକେ, "ମାମା, ମାମା", ମାନେ ସେ ଠିକ୍ କରିଦେଇଛି। ଆଉ ଯଦି ବେବିମାନେ ରଙ୍ଗ କରିବେ, ସେମାନେ ରଙ୍ଗ ତ କରିବେ, କେବେ ବି ଠିକ୍ କରିପାରିବେନି, କିନ୍ତୁ ତାଙ୍କୁ ଡିସ୍କରେଜ୍ ନ କରେଇକି ତାଙ୍କୁ ଏନକରେଜ୍ କରାଇବା ଦରକାର କି ମାନେ ଯେତିକି ଠିକ୍ କରିଛନ୍ତି ତାଙ୍କୁ ସେତିକି ଦେଖେଇକି, "ଇଏ ତମେ ଏତିକି ଭଲ କରିଛ, ଏତିକି ଠିକ୍ ଅଛି।" ତାପରେ ପୁଣି ଶିଖେଇ ଦେବା ତାଙ୍କୁ ଦରକାର ଯେ ମାନେ କାହା ପରେ କେଉଁଟା ପୂରେଇବେ, କେଉଁଟା ଛୋଟ ଦେଖାଯାଉଛି ତାଙ୍କ ଆଖିକୁ। ତ ଏହା ଦ୍ୱାରା କ'ଣ ହେବ ନା ସେମାନଙ୍କର ଭିଜୁଆଲାଇଜେସନ୍ ବି ଠିକ୍ ହେବ, ସେମାନେ ଠିକ୍ସେ ଦେଖିପାରୁଛନ୍ତି କି ନାହିଁ ଆମେ ଜାଣି ବି ପାରିବା, ଆଉ ଠିକ୍ସେ ସେମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଉଛି ନା ନାହିଁ ଜଣାପଡ଼ିବ। ତ ଏବେ ଡୁଡୁ ବହୁତ କଷ୍ଟରେ ତା'ର ଚେଷ୍ଟା ଚଲେଇଛି ବଡ଼ରୁ ଛୋଟ ଆକାରରେ ଭରିବା ପାଇଁ। ତ ସେ କରି ବି ଦେଉଛି, ବହୁତ ବହୁତ ଥର ସେ କରିଦେଉଛି, ସେଇଟା ମୋତେ ଦେଖିଲେ ବହୁତ ଖୁସି ଲାଗେ। ତ ଏଇସବୁ ଟାସ୍କ ଦ୍ୱାରା କ'ଣ ହେବ ନା ବେବିର ଭିଜୁଆଲାଇଜେସନ୍ ପାୱାର ବଢ଼ିବ ଆଉ ଅଣ୍ଡରଷ୍ଟାଣ୍ଡିଂ ପାୱାର ବି ବଢ଼ିବ। ତ ଓଭରାଲି ଆମେ କହିପାରିବା ବେବିର IQ ବି ବଢ଼ିବ। ତ ସେଥିପାଇଁ ଏଇଭଳିଆ ସବୁ ଟାସ୍କ ବେବିମାନଙ୍କ ସହିତ କରିବା ନିହାତି ଦରକାର। ଆଉ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଛି, ଡୁଡୁ ଏଇ ଟାସ୍କ ମୁଁ ତାକୁ ଦେଇଛି, ସେଇ ଟାସ୍କ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ସେ ଏଠୁ ଉଠିକି ଯିବନି। ଟାସ୍କ କମ୍ପ୍ଲିଟ୍ ଯେତେବେଳେ ସେ କରିଦେବ ନା, ଦେଖିବେ ସେ କେତେ ଖୁସିରେ ଉଠିକି ଗାଡ଼ି ଧରି ପଳେଇବ। ତ ସେଇ ଜିନିଷଟା ଏବେ ଦେଖନ୍ତୁ, ଏଇଟା କରିଦେଲା, ସେ ବି ବହୁତ ଖୁସିରେ ଦୌଡ଼ିକି ପଳେଇଛି। ତ ଆଉ ଗୋଟେ ଆକ୍ଟିଭିଟି ଆମେ ଏମିତି କରିପାରିବା, ମାନେ ସବୁ କଡ଼େଇ, ଡେକ୍ଚି, ପ୍ରେସର କୁକର୍ ତା କଭର୍ ସହିତ ତାକୁ ଆମେ ଦେଇଦେବା। ତ ସେ କଭର୍ ଲଗେଇବ, ସବୁ ଜିନିଷ ଠିକ୍ ସେ ତା କଭର୍ ସେ ଲଗେଇ ପାରୁଛି ନା ନାହିଁ ଆମେ ସେଇଟା ଦେଖିବା। ତ ଏଇଟା ଦ୍ୱାରା ଆମେ କ'ଣ ଜାଣିପାରିବା ନା ତାର ଅବଜର୍ଭେସନ୍ ପାୱାର ଠିକ୍ ଅଛି ନା ନାହିଁ। ସେମାନେ ସବୁବେଳେ ଆମକୁ ଅବଜର୍ଭ କରୁଛନ୍ତି ନା ଆମେ କ'ଣ କାମ କରୁଛେ, କେମିତି କରୁଛେ। ତ ସେ ଆମରି ଜିନିଷରେ ହିଁ ଖେଳିବାକୁ ଯେହେତୁ ଭଲ ପାଉଛନ୍ତି, ତ ଏଇ ଜିନିଷରେ ଆମେ କେମିତି ତାଙ୍କୁ ଖେଳେଇ ପାରିବା ଅଛି ସେ, ଆଉ ତାଙ୍କର ଅବଜର୍ଭେସନ୍ ପାୱାର, ଭିଜୁଆଲାଇଜେସନ୍ ପାୱାର ଆଉ କନସେନ୍ଟ୍ରେସନ୍ ଏଇଗୁଡ଼ା ସବୁ ଭଲ ଇନକ୍ରିଜ୍ ହେବ। ତ ସେଥିପାଇଁ ମୁଁ ଏମିତି ତାକୁ ଖେଳଉଛି।
ଟିକେ ଘୁରେଇ ଦିଅ, ହି ହି, ହସି ଦିଅ ଟିକେ, ଆମେ ଟିକେ ସ୍ମାଇଲ୍, ଡୁଡୁ ଟିକେ ସ୍ମାଇଲ୍।
ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିଛି, ମାନେ ଡୁଡୁ ଏଇ କିଚେନ୍ ୟୁଟେନ୍ସିଲ୍ ସହିତ ଖେଳିବା ପାଇଁ ଯେତେ ଖୁସି, ତା ନିଜ ଖେଳନାରେ ଖେଳିଲା ବେଳେ ସେତିକି ଖୁସି ହେଉନି। ତ ସେଥିପାଇଁ ଆମେ ଯେଉଁ ଜିନିଷ ୟୁଜ୍ କରୁଛେ, ସେମାନେ ସେଇ ଜିନିଷକୁ ଯେହେତୁ ଭଲ ପାଉଛନ୍ତି, ତ ସେଇ ଜିନିଷରେ ଆମେ ତାଙ୍କୁ କେମିତି ବେଟର୍ ୱେରେ ଖେଳେଇ ପାରିବା ଆଉ କେମିତି ବେଟର୍ ୱେରେ ମାନେ ତାଙ୍କର ସବୁ କ୍ୟାପାବିଲିଟିକୁ ଇନକ୍ରିଜ୍ କରେଇକି ଆମେ ଖେଳେଇ ପାରିବା, ତ ମୁଁ ସେଇ ଉପରେ ସବୁବେଳେ ଆନାଲିସିସ୍ କରେ ଆଉ ମାନେ କେମିତି ତାକୁ ମୁଁ କ'ଣ କରିକି ତାକୁ ବେଟରମେଣ୍ଟ ୱେରେ ଠିକ୍ସେ ଖେଳେଇ ପାରିବି। ତ ସେଥିପାଇଁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ମୁଁ ଭାବୁଛି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ।
ଆଗରୁ ବି ମୁଁ ଗୋଟେ ଭିଡ଼ିଓ ସେୟାର କରିଛି ବେବି ପ୍ଲେଇଂ ଆକ୍ଟିଭିଟି ଉପରେ, ତ ସେଇଟା ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଇଟା ଚେକ୍ କରିନେବେ।
ୱାନ୍ ବାଇ ୱାନ୍ ନେଇକି ପୁରା ସ୍ଲୋଲି ସ୍ଲୋଲି। ହଁ, ୱାନ୍ ବାଇ ୱାନ୍ ସ୍ପୁନ୍ ଗୁଡ଼ା ସବୁ ପୁରେଇ ଦିଅ। ହଁ, very good. One by one, yes, ସିଧା, ପୁରା ସିଧା। ହଁ, ଭେରି ଗୁଡ୍।
ଏଇଟା ଆଉ ଗୋଟେ ଆକ୍ଟିଭିଟି ମୁଁ ଡୁଡୁ ସହିତ କରେ। ଏମିତି ସ୍ପୁନ୍ରେ ଗୋଟେ ଅଲଗା ବାଉଲରେ ସ୍ପୁନ୍ ତାକୁ ଦେଇଦିଏ, ତ ସେ ସ୍ପୁନ୍ ଷ୍ଟାଣ୍ଡରେ ସବୁ ସ୍ପୁନ୍କୁ ସଜାଡ଼ିକି ରଖେ। ତ ଏଇଟା ବି ତାକୁ ବହୁତ ଖୁସି ଦିଏ, ସେ ବି ବହୁତ ଖୁସି ହୁଏ। ମୁଁ ଏମିତି ରୋଷେଇ କଲାବେଳେ ହିଁ ତାକୁ ସ୍ଲାବ୍ ଉପରେ, କିଚେନ୍ ସ୍ଲାବ୍ ଉପରେ ବସେଇ ଦେଇକି ତ ତାକୁ ଏମିତି ଦେଇଦିଏ। ଏଇଟା କରିବା ଦ୍ୱାରା ସେମାନେ ବି ଅର୍ଗାନାଇଜ୍ କରିବା ଶିଖିଯିବେ, ମାନେ କେମିତି ସ୍ପୁନ୍ଟାକୁ ସେ ଏଭ୍ରି ସିଙ୍ଗିଲ୍ ସ୍ପୁନ୍ ଦେଖନ୍ତୁ ତଳକୁ ମୁହଁ କରିକି ହିଁ ପୁରଉଛି। ତ କେତେ ମାନେ अच्छे ସେ ଅର୍ଗାନାଇଜ୍ କରିକି ରଖୁଛି ସ୍ପୁନ୍, ଦେଖିଲେ ବହୁତ ଖୁସି ଲାଗୁଛି। ତ ଏମିତି କରିବା ଦ୍ୱାରା ବେବିର କନସେନ୍ଟ୍ରେସନ୍ ବି ବଢ଼ିବ, ଅର୍ଗାନାଇଜ୍ କରିବା ବି ସେମାନେ ଶିଖିବେ। ତ ଏଇଟା ବି ଗୋଟେ ବଢ଼ିଆ ଆକ୍ଟିଭିଟି ବେବିମାନଙ୍କ ସହିତ। ଏ ଅରେଞ୍ଜ ସ୍ପୁନ୍ଟାକୁ ବହୁତ ଷ୍ଟ୍ରଗଲ୍ କରି କରି ସେ ତଳ ପଟୁଆ ରଖିବାକୁ ଚେଷ୍ଟା କରୁଛି, ଦେଖନ୍ତୁ।
ହଁ, ସବୁ କାଢ଼ି ଦିଅ ଗୋଟି ଗୋଟି। ହଁ, ସବୁ କାଢ଼ି ଦିଅ ଗୋଟି ଗୋଟି।
ଏବେ ସେ ପୁଣି ସ୍ପୁନ୍ ଷ୍ଟାଣ୍ଡରୁ ସ୍ପୁନ୍ ଗୁଡ଼ା ସବୁ ବାଉଲକୁ କାଢ଼ୁଛି। ତ ଏମିତି ତାର ଗୋଟେ ମାନେ ଖେଳ ପୁରା। ମୁଁ ରୁଟି କରିବା ସମୟତକ ଏଇଥିରେ ମୋର ମାନେ ସେ ଏନଗେଜ୍ ରହେ ଆଉ ମୁଁ ରୁଟି ଆରାମସେ କରିପାରେ। ସବୁଦିନ ତ ସେମାନେ ସମାନ ଆକ୍ଟିଭିଟିଜ୍ କରିବେନି, କେବେ କେବେ ମାନେ ଅଲଗା ଅଲଗା ଡିଫରେଣ୍ଟ ଆକ୍ଟିଭିଟିଜ୍ ମୁଁ କରାଏ। ତ ଏମିତି କରିବା ଦ୍ୱାରା ମୁଁ ଭାବୁଛି ଡୁଡୁର ୱେଟ୍ କରିବା ପାୱାର ଆଉ ପେସେନ୍ସ ବି ବଢ଼ିବ। ତ ଆପଣଙ୍କୁ ଏବେ କିଛି କିଚେନ୍ ୟୁଟେନ୍ସିଲ୍ ଉପରେ ପ୍ଲେଇଂ ଆକ୍ଟିଭିଟିଜ୍ ଆପଣଙ୍କ ଆଇଡ଼ିଆ ଆସିଯାଇଥିବ ମୁଁ ଭାବୁଛି। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.